ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ବ୍ଲଗକୁ welcome. ଆଉ ଆଜି ସକାଳୁ ସକାଳୁ ମୁଇଁ ଚା ବସେଇ ଦେଇକି ଆଉ ଏ ଦେଖନ୍ତୁ କେମିତି ଥଣ୍ଡା ଥଣ୍ଡାରେ ଗୋଟେ କଦଳୀ ଖାଉଛନ୍ତି।
କଦଳୀରା ସକାଳୁ ସକାଳୁ ଖାଉଛ ଏଇ ଥଣ୍ଡା ଥଣ୍ଡା ପାଗରେ? ହଁ ଜାଡ଼ି ଯାଉନି।
ମୁଁ କହିଲି, ତମର ଦାନ୍ତ କେମିତି ଲାଗୁନି?
କୁହୁଡ଼ି ବାହାରଟା ମାନେ ଟାଇମ୍ ହେଲାନା କେତେଟା?
ମାନେ ତ କେମିତି ପାଗ ହେଇଛି ଯୋଉ ଥଣ୍ଡା ଥଣ୍ଡା।
9ଟା 9ଟା ବୋଧେ ନା?
ଦେଖେଇ ଦଉଛି ବାହାରର ପାଗଟା।
କି କୁହୁଡ଼ି ଏଇଠି, ଏତେ ସାରା କୁହୁଡ଼ି ପଡ଼ିଛି।
ଆଉ ଏଠି 9ଟା ଟାଇମ୍ ହେଲାଣି, ଏମିତି କୁହୁଡ଼ି ପୁରା ପଡ଼ିଛି ଆଉ ଯୋଉ ଥଣ୍ଡା ଲାଗୁଛି, ବାପରେ! ମୁଁ ତ ଭାବୁଛି ଆମ ଆଡ଼େ ଖରା ବି ଅଧିକା ହଉଛି, ଥଣ୍ଡା ମାନେ ଶୀତ ଦିନ ଶୀତ ବି ଅଧିକା ହଉଛି। ଆମର ସବୁ ସିଜନରେ ସବୁ ହଉଛି।
ଆଉ ଚାହା ଟିକେ ପିଇବା, ଗରମ ଗରମ ଚା। କ'ଣ ରଖିଛ? ମୁଢ଼ି, ମୁଢ଼ି। ଆସିବ ବଡ଼େ ଦେଲୁ କି ଟପିକି କୁକୁର, ଯୋଉ କୁକୁରକୁ ବିସ୍କୁଟ ଏଇ।
ଆଉ ସବୁ କାମ ଧାମ ସାରିଦେଲି। ତାପରେ ଚାଲିଲୁ ଆମେ ଦି ଜଣ ଯାକ ଟିକେ ମାର୍କେଟ, ଆଉ କିଛି ଜିନିଷ ଆଣିବାର ଥିଲା ଆଉ ସେଥିପାଇଁ ଯାଇଥିଲି। ତାପରେ ଟିକେ ଚାଲିଲି, ଆମର ଗୋଟେ ବେଡ୍ ଆଣିବାର ଥିଲା, ସେଥିପାଇଁ ଯାଇଥିଲି। ଆଉ ଏଠି ସବୁ ଯୋଉ ଜିନିଷ ଦେଖିଲି, ମାନେ ମତେ ଲାଗୁଥିଲା ମୋର ପୁରୁଣା ଜିନିଷଟା ସବୁ କିଏ ନେଇଯାଇତା, ମୁଁ ସବୁ ନୂଆ ନୂଆ ଜିନିଷ, ମାନେ ବଢିଆ ଲାଗୁଥିଲା ଡିଜାଇନ ସବୁ। ସବୁ ଆସ୍ତେ ଆସ୍ତେ ସବୁ ତ ନୂଆ ନୂଆ ଜିନିଷ ବାହାରୁଛି। ଆଉ ଏପଟେ ମୁଁ ସବୁ ଟିକେ ଜିନିଷ ଦେଖୁଥିଲି। ତାପରେ ବେଡ୍ ଚଏସ୍ କରିକି ଆସିଲୁ। ତାପରେ ଛୁଆମାନେ ଯେହେତୁ ଘରେ ଅଛନ୍ତି, ତାଙ୍କ ପାଇଁ ଟିକେ ଏମିତି କିଛି ସ୍ନାକ୍ସ କିଣିକି, ରାସନ କିଛି କିଣିବାର ଥିଲା, ଆଉ ସେଠି କିଣାକୁଣି ସବୁ ସାରିଦେଲୁ। ତାପରେ ଚାଲିଲୁ। ଇଏ ଟିକେ ଗୁପଚୁପ୍ ଖାଇବାର ଥିଲା, ମାନେ ମାର୍କେଟ ଯାଇଛୁ, କେମିତି ଗୁପଚୁପ୍ ନ ଖାଇବୁ? ଆଉ ସବୁ କିଣାକୁଣି କରିଦେଇକି ଆମେ ଚାଲିଲୁ ପୁଣି ଗୁପଚୁପ୍ ଖାଇବା ପାଇଁ।
ଆଉ କ'ଣ ଆଉ ଏଇଠି ନେଇଥାନ୍ତେ କ'ଣ ସାବୁନ ଫାବୁନ ନବ। ଟେଡ଼ି ଆମର ଟିକେ ଟିକେ ଅଛି। ଚାଲ, ତାଙ୍କମାନଙ୍କର ଯାତ୍ରା ଆଉ ନା। ଧରିଦି ବାଗରେ ଗୁପଚୁପ ଖାଇବ ବୋଲେ। ଚଲୋ ଚଲୋ। ହଁ, ଉଲ୍ଟା ଉଲ୍ଟା। ଓରିଓ ବିସ୍କୁଟ।
ଛତୁଆ।
ଚକୋଲେଟ ଖାଇସାରିଲାଣି। ପେଡ଼ା, ସର୍ଫ, ସାବୁନ ସବୁ ଜିନିଷ ଆଇଛି। ଆଉ ଇଏ ହେଲା ପେଷ୍ଟି, ଇଏ ହେଲା ଛତୁ। ଗୋଟେ ରଖିଦେଇଥା, ଗୋଟେ ହେଟା। ଝିଅ, ମୁଁ ଛାଡ଼ିନା ପଳେଇଥିଲି। ହଁ, ପାମ୍ପଡ଼, ଫୁଲକୋବି ଆଳୁ ଝୋଳ, ଖଟା ପାଗ ତା।
ତାପରେ ସବୁ ଖାଇ ପିଇ ସାରିଲା ପରେ ଆଣିଥିଲି ଯୋଉ ପେଷ୍ଟି, ତାପରେ ଟିକେ ସାଙ୍ଗ ହେଇନା ସମସ୍ତେ ଟିକେ ଟିକେ ଖାଇ ନେଇଥିଲୁ। ତାପରେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ସମସ୍ତେ ଆମର ମାନେ ଆସିସାରିଲେଣି, ମାନେ ତା ଖୁଡ଼ି ଯାଇଥିଲା ଘରକୁ, ସେ ଏଠି ଆସିଛି, ଏସବୁ ଜିନିଷ ନେଇକି ଆସିଛି। ଆଉ ତା ସହିତ ପୁଣି ମୋ ନଣନ୍ଦ ଆସିଛନ୍ତି, ସେ ପଟେ ଏଠି ମିଠା ମୁଠି ଆଣିଛନ୍ତି। ତାପରେ ଚା ଚୁଇ ଟିକେ ପିଇ ଦେଇକି ଚାଲିଲା ଟିକେ ଗୋଲି ଖଟେଇ ମାରିବା ପାଇଁ ବାହାରକୁ, ମାନେ ଚୁଲି ପାଖକୁ।
ଏଇଟା ସବୁ ବସିଛନ୍ତି।
ଶୁଣ, ଗାଡି ଯୋଉ ଟ୍ରକ୍ ଲାଗିଛି ଲାଇନ କୁହନି।
ସବୁବେଳେ ବସିଛନ୍ତି, କଥାବାର୍ତ୍ତା
ଅପା ଅପା ଆସିକି ପୁରୁଣା ବର୍ଷରେ ନୂଆ ବର୍ଷକୁ ସେଲିବ୍ରେଟ କରିବା ପାଇଁ।
ଆସିଗଲେ।
ଆମ ଘରେ ଏଇନା ଫୁଲ
ପୁରା ପାର୍ଟି ସାର୍ଟି କରି ବୋଲି ପୁରା ଜ୍ୟାକେଟ ଫାକେଟ ବୁଟ ଫୁଟ ପୁରା ପିନ୍ଧିକି ଆସିଛନ୍ତି।
ଆଉ କିଛି ପ୍ରୋଗ୍ରାମ ନାହିଁ। ପାର୍ଟି କୁଆଡେ ଗଲା? ଏ ତମ ଭାଇ କହୁଥିଲେ ସନ୍ଧ୍ୟା ହଉଛି, ଆଜି ବିରିୟାନୀ କରନି।
ଆଉ ତାପରେ କଥାବାର୍ତ୍ତା ଚାଲିଥିଲା ଆମର ଗୁଲି ଖଟି ଭିତରେ। ଇଏ କହିଲେ, ଆଜି କ'ଣ ଛତୁ ପା ଆଣିଥିଲି, ଛତୁ ଚିଲି କ'ଣ କରିବାନି? ମୁଁ କହିଲି, ଚାଲ କରିବା। ତାପରେ ପୁଣି ଲାଗି ପଡ଼ିଲୁ ରୋଷେଇରେ। ଆଉ ଇଏ ତାଙ୍କର ଛତୁ ଚିଲି କରିବା ପାଇଁ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଲି, ସେ ତାଙ୍କର ବନେଇଲେ ଛତୁ ଚିଲି।
उसकी सारी तारीफ अखबार में हुई है। तो आप बताइए, उसकी कुंडली में क्या लिखा है?
ତାପରେ ଏପଟେ ରୋଷେଇବାସ ସରିଲା, ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଏଟା ଥିଲା 2025ର ଭିଡ଼ିଓ, ଶେଷ ଭିଡ଼ିଓ। ଆଉ ଏଟା ମୁଁ ଅପଲୋଡ଼ କରିବାକୁ ଭୁଲି ଯାଇଥିଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ଲାଇକ୍ଟେ କରିଦେବେ, ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।